Good morning students. Vivekananda ଶିକ୍ଷା କେନ୍ଦ୍ର ତରଫରୁ ଏ ଯେଉଁ ଅନଲାଇନ୍ ଶିକ୍ଷାକ୍ରମ ବ୍ୟବସ୍ଥା ହେଇଛି, ମୁଁ ଜନ୍ମେଜୟ ସାର୍, ତୁମର ମ୍ୟାଥ୍ ସାର୍। ମୁଁ ଆଜି ଏ ଯେଉଁ ବିଷୟଟି ଆମେ ପଢ଼ିବାକୁ ଯାଉଛନ୍ତି, ଏଇଟା ହେଉଛି ତୁମ ଅଷ୍ଟମ ଶ୍ରେଣୀର ଜ୍ୟାମିତି ବହିର ପ୍ରଥମ ବିଷୟ। ତାହେଲେ ଜ୍ୟାମିତି ତ ତୁମେ ପୂର୍ବ କ୍ଲାସରୁ ପଢ଼ିଥିବ, ଜ୍ୟାମିତି ବିଷୟରେ ସାଧାରଣ ଜ୍ଞାନ ଥିବ। ଜ୍ୟାମିତିର ଅର୍ଥ କ'ଣ ଆଗେ ଜାଣିବା। ଦେଖ, ଏ ଯେଉଁ ଫାଷ୍ଟ ବିଷୟଟି ଅଛି ଜ୍ୟାମିତିକ ମୌଳିକ ଧାରଣା। ଜେମେଟ୍ରି ବିଷୟରେ ସାଧାରଣ ତୁମର ଧାରଣା ହେବା ଉଚିତ ଯେ ଜ୍ୟାମିତି କ'ଣ। ଜେମେଟ୍ରି ଦୁଇଟି ଗ୍ରୀକ୍ ଶବ୍ଦରୁ ଆସିଛି, ଗୋଟିଏ ହେଉଛି ଜିଓ ଆଉ ଗୋଟେ ହେଉଛି ମେଟ୍ରନ୍। ଜିଓର ଅର୍ଥ ହେଉଛି ପୃଥିବୀ, ମେଟ୍ରନ୍ର ଅର୍ଥ ହେଉଛି ମାପ। ତାହେଲେ ଜ୍ୟାମିତି ଅର୍ଥ ହେଉଛି ସବୁବେଳେ ମାପ ଚୁପକୁ ବୁଝାଏ। ମୌଳିକ ଧାରଣା ନିଅ, ଜ୍ୟାମିତି ଅର୍ଥ କ'ଣ ନା ମାପ ଚୁପ। ତାହେଲେ ମାପ ଚୁପ କାହାକୁ ଆମେ ମାପିବା, କେଉଁଥିରେ ଆମେ ମାପିବା, ଏଇ ଦୁଇଟା ଜିନିଷ ଆମର ନିହାତି ଦରକାର। କାହାକୁ ମାପିବା, କେଉଁଥିରେ ମାପିବା, ପୁଣି ସେ ମାପିବାର ଏକକ କ'ଣ ହେବା ଉଚିତ। ତାହେଲେ ଜ୍ୟାମିତିରେ ସେ ସବୁ ଜିନିଷ ପ୍ରତି ତୁମର ବିଶେଷ ଧ୍ୟାନ ଯିବା ଉଚିତ। ମନେକର ମୁଁ ତୁମକୁ ପଚାରିବି ତୁମର ଓଜନ କେତେ, ତୁମର ଉଚ୍ଚତା କେତେ, ତୁମେ କ'ଣ କହୁଛ ଯେ ମୋ ଉଚ୍ଚତା 3.5 ଫୁଟ, ତୁମ ଉଚ୍ଚତା 4 ଫୁଟ କି 150 ସେଣ୍ଟିମିଟର। ତାହେଲେ ମାପୁଛ, ତୁମ ଶରୀରକୁ ମାପିଲ, କେଉଁଥିରେ ମାପିଲ? ଗୋଟେ ମାପ ଫିତା ଯେଉଁ ଟେପ୍ରେ ମାପିଲ, ତା ଦେହରେ ୟୁନିଟ୍ କହିଲ ସେଣ୍ଟିମିଟରରେ ତୁମେ ମାପିଲ। ତାହେଲେ ଏସବୁ ଜିନିଷ ଜେମେଟ୍ରିରେ ନିହାତି ଆବଶ୍ୟକ। ପୁଣି ମାପିଛ କେମିତି? ମାପ ଫିତାକୁ ଏମିତି ଗୋଲ ଗୋଲ କରିକି ମାପିଲ କି ପୁରା ଷ୍ଟ୍ରେଟ୍ ସିଧା ମାପିବାକୁ କହିଲା ତୁମକୁ? ତାହେଲେ ତାର ବିଭିନ୍ନ ଉପାୟ ଅବଲମ୍ବନ ଆମେ କରିବା। ତାହେଲେ ଜ୍ୟାମିତିର ଅର୍ଥ ରହିଲା ମାପ ଚୁପକୁ ବୁଝିବା, ପୃଥିବୀର ବିଭିନ୍ନ ମାପ, ବିଭିନ୍ନ ପ୍ରକାର ବୈଜ୍ଞାନିକ ନାଁ ମନେ ରଖିଥା। ଜଣେ ଗାଣିତିଜ୍ଞ ଥାଲେସ୍, ଇଏ ପ୍ରଥମେ ଜ୍ୟାମିତି ବିଷୟରେ କିଛି ଧାରଣା ଦେଇଥିଲେ ଥାଲେସ୍। ତା ପରବର୍ତ୍ତୀ ସମୟରେ ବହୁତ ବଡ଼ ବଡ଼ ଯେଉଁ ବୈଜ୍ଞାନିକ ମାନେ ଆସିଲେ, ପିଥାଗୋରାସ ହୁଅନ୍ତୁ, ସକ୍ରେଟିସ୍ ହୁଅନ୍ତୁ, ପ୍ଲାଟୋ ହୁଅନ୍ତୁ, ଆରିଷ୍ଟଟଲ ହୁଅନ୍ତୁ, ଏମାନେ ଅନେକ ପ୍ରକାର ଜ୍ୟାମିତି ଉପରେ ବିଭିନ୍ନ ଗବେଷଣା କଲେ ଏ ଜ୍ୟାମିତିକ ଉପରେ। କିନ୍ତୁ ଜଣେ ଗାଣିତିଜ୍ଞ ଯିଏକି ଚତୁର୍ଥ ଶତାବ୍ଦୀରେ ଆଲେକ୍ଜାଣ୍ଡ୍ରିଆ ବା ଏବଂ ୟୁକ୍ଲିଡ୍ ତାଙ୍କ ଅନବଦ୍ୟ ଗ୍ରନ୍ଥ ଏଲିମେଣ୍ଟସରେ ଦର୍ଶାଇଲେ ଯେ ଜ୍ୟାମିତିକ ସିଦ୍ଧାନ୍ତ ଗୁଡ଼ିକ ପ୍ରତ୍ୟେକ ଗୋଟିଏ ଗୋଟିଏ ସ୍ୱତନ୍ତ୍ର ତଥ୍ୟ ନୁହନ୍ତି। ଅଳ୍ପ କେତେ ଗୁଡ଼ିଏ ତଥ୍ୟକୁ ସ୍ୱୀକାର କରାଗଲେ ବାକି ସମସ୍ତ ଜ୍ୟାମିତିକ ସିଦ୍ଧାନ୍ତ ଏବଂ ଏକ ସ୍ୱୀକୃତି ତଥା ସ୍ୱୀକାର୍ଯ୍ୟ ଗୁଡ଼ିକରେ ବର୍ଣ୍ଣନା କରିପାରିବା। ୟୁକ୍ଲିଡ୍ ଏ ଜଣେ ମହାନ ଗଣିତଜ୍ଞ ବା ଜ୍ୟାମିତିକ, ସିଏ କ'ଣ କଲେ ନା ସିଏ ବିଶ୍ଳେଷଣ କଲେ ଜ୍ୟାମିତିକି। ବିଶ୍ଳେଷଣ କରିକି ସେ ଦେଖିଲେ ଯେ କେତେ ଗୁଡ଼ିଏ ମାତ୍ର ତଥ୍ୟ ଅଛି, ଡାଟା, ସେଇ ଡାଟା ଗୁଡ଼ିକୁ ସବୁ ଗୁଡ଼ିକୁ ଡାଟାରେ ଆମେ ସେ ଡାଟାକୁ ମୌଳିକ ଭାବରେ ନେଇକି ଅନ୍ୟ ସମସ୍ତ ଜ୍ୟାମିତିକ ଜିନିଷକୁ ଆମେ ପରିପ୍ରକାଶ କରିପାରିବା। କାହା ମାଧ୍ୟମରେ? ସ୍ୱୀକାର୍ଯ୍ୟ ମାଧ୍ୟମରେ ମାନି ନେବାକୁ ଆମକୁ ପଡ଼ିବ। ତାହେଲେ କ'ଣ ନା ସେଇ ତାଙ୍କରି ନାମ ଅନୁଯାୟୀ ବିଦ୍ୟାଳୟରେ ପଢ଼ାଯାଉଥିବା ଜ୍ୟାମିତିକୁ ୟୁକ୍ଲିଡୀୟ ଜ୍ୟାମିତି ବୋଲି କୁହାଯାଏ। ଏଇ ଯେଉଁ ଜ୍ୟାମିତି ବହି ଆମେ ପଢ଼ୁଛନ୍ତି, ଏଇ ଜ୍ୟାମିତି ବହିର ନାଁ ହେଉଛି ୟୁକ୍ଲିଡୀୟ ଜ୍ୟାମିତି। ତାଙ୍କ ନାଁ, କାରଣ ଆମେ ତାକୁ ଜନକ, ଫାଦର ଅଫ୍ ଜେମେଟ୍ରି ବୋଲି କହିଥାଉ ୟୁକ୍ଲିଡକୁ, ମନେ ରଖିଥିବ। ଆଚ୍ଛା, ତାଙ୍କର ପ୍ରଥମ ବିଷୟ କ'ଣ ନା ସଂଜ୍ଞାବିହୀନ ପଦ ଓ ତତ୍ ସମ୍ପର୍କୀୟ ସ୍ୱୀକାର୍ଯ୍ୟ। ସଂଜ୍ଞାବିହୀନ ପଦ, ଏମିତି କେତୋଟି ଜ୍ୟାମିତିକ ପଦ ଅଛି ଯାହାର ନିର୍ଦ୍ଦିଷ୍ଟ ସଂଜ୍ଞା କିଛି କେହି ଦେଇନାହାନ୍ତି ଆଜି ପର୍ଯ୍ୟନ୍ତ, କିନ୍ତୁ ସେଇମାନଙ୍କୁ ବ୍ୟବହାର କରି ଆମେ ଅନ୍ୟ ସମସ୍ତ ଜ୍ୟାମିତିକ ଜିନିଷକୁ ବା ସାଦୃଶ୍ୟ ବା ବସ୍ତୁକୁ ବା ଜ୍ୟାମିତିକ ଅନ୍ୟ କୌଣସି ସଂଜ୍ଞାକୁ ଆମେ ତାଙ୍କୁ ବ୍ୟବହାର କରି ଅନ୍ୟ ଜିନିଷର ସଂଜ୍ଞା ବାହାର କରୁ। କ'ଣ ସେ ଜିନିଷ ନା ଗୋଟେ ରହୁଛି ବିନ୍ଦୁ, ରେଖା, ସମତଳ, ରଶ୍ମି, ତ୍ରିଭୁଜ, ବୃତ୍ତ, ଏଗୁଡ଼ା ସବୁ ଜ୍ୟାମିତି ଶାସ୍ତ୍ରର ଗୋଟିଏ ଗୋଟିଏ ପଦ। ଆଚ୍ଛା, ବିନ୍ଦୁ, ରେଖା, ସମତଳ ବିଷୟରେ କ'ଣ ଆମେ ଜାଣିବା ନା ଏଗୁଡ଼ା ସବୁ ମୌଳିକ ପଦ ବା ସଂଜ୍ଞା। ବିନ୍ଦୁ, ରେଖା ଆଉ ଯେଉଁଟା ସମତଳ, ଏଗୁଡ଼ା ସବୁ ମୌଳିକ ଜିନିଷରେ ଯାଉଛି। ଆଚ୍ଛା, ମନେକର ତମ ଗୋଟେ ପିଲାମାନଙ୍କୁ କହିବ ଗୋଟେ ଇଟା ଖଣ୍ଡ ଆଣ। ଇଟା ଖଣ୍ଡ ଦେଖିଥିବ ସମସ୍ତେ, କ୍ଲାସରେ ଡକ୍ଟର ଦେଖିଥିବ ଯେମିତି ଇଟା ଖଣ୍ଡ, ସେମିତି ମୁଁ କହିବି ଇଟା ଖଣ୍ଡେ ଆଣ। ତାହେଲେ ଯେତେଟା ବିନ୍ଦୁ ପାଉଛ ତା ଇଟାରେ ସବୁ ବିନ୍ଦୁର ନାଁ ଦିଅ, A B C D E F G H ଏମିତି ସବୁ ନାଁ ଦେଇ ଚାଲ। ତମେ ସେଠୁ ଦେଖିବ ବିନ୍ଦୁ ଗୁଡ଼ିଏ ପାଇବ। କେତେଟା ବିନ୍ଦୁ ପାଇବ? A B C D E F G H, 8ଟି ବିନ୍ଦୁ ଚାରି ଏ କୋଣରେ, 1 2 3 4, ଏଠି 1 2 3 4, ତଳେ 4ଟି ଆଉ ଉପରେ 4ଟି ବିନ୍ଦୁ ପାଇବ, 8ଟି ବିନ୍ଦୁ ପାଇବ। ପୁଣି ଧାର ପାଇବ 1 2 3 4, ତଳେ 1 2 3 4, ପୁଣି ସାଇଡ୍ରେ 1 2 3 4, 12ଟି ତା ଦେହରେ ଧାର ପାଇବ। ସେଇଟାରେ ଧାରର ପୁଣି ନାଁ ଦେବ। ପୁଣି ସମତଳ, ଇଟାକୁ କେତେ ପ୍ରକାର ଥୋଇପାରିବି, ତଳକୁ କେମିତି ଥୋଇପାରିବି, ପୁଣି ଓଲଟେଇ ଦେଲେ ଏପଟରେ ଥୋଇପାରିବି, ପୁଣି ଏପଟରେ ଥୋଇପାରିବି, ଏପଟରେ ଥୋଇପାରିବି, ଏପଟରେ ଥୋଇପାରିବି, ସମ୍ମୁଖ ପଟରେ ଥୋଇପାରିବି। 6ଟା ସମତଳ ବାହାରିବ, 6 ପ୍ରକାର ଇଟାକୁ ମୁଁ ରଖିପାରିବି। ଲୁଡୁ ଗୋଟେ ଦେଖିଥିବ, ପୁଟୁ କତରୁ 6 ଖଣ୍ଡ ଦେଇଥିବ, 1 2 3 4 5 6, 6 ଖଣ୍ଡ, ସେମିତି 6ଟା ପୃଷ୍ଠତଳ। ତାହେଲେ ତାର 6ଟା ପୃଷ୍ଠତଳ ରହିଲା, ଧାର ରହିଲା, ତାର ବିନ୍ଦୁ ରହିଲା, ଶୀର୍ଷ ବିନ୍ଦୁ।
ତାହେଲେ ଏସବୁ ଗୋଟେ ଗୋଟେ ଜ୍ୟାମିତିକ ଧାରଣା। ଆକୁ ଏଇଠୁ ଜାଣିବା ଦରକାର, ଜ୍ୟାମିତିରେ ବିଭିନ୍ନ ପ୍ରକାର ଜିନିଷ ଅଛି। ତାହେଲେ ସେଇଠୁ ଗୋଟେ ଜିନିଷ ଆମର ଆଇଲା ସରଳ ରେଖା ବା ଲାଇନ୍ କ'ଣ। ସରଳ ରେଖା କ'ଣ ନା, ସରଳ ରେଖା ହେଉଛି କେତେକ ବିନ୍ଦୁମାନଙ୍କର ସମାହାର। ଗୋଟେ ସରଳ ରେଖାର କୌଣସି ଆଦ୍ୟ ନାହିଁ, ପ୍ରାନ୍ତ ନାହିଁ, ନା ତାର ଆରମ୍ଭ ଅଛି ନା ତାର ଶେଷ ଅଛି। ସେ ଅବିଳମ୍ବ ଭାବରେ ପରସ୍ପର ଦିଗରେ ବ୍ୟାପିଥିବ ଆଉ ତା ଦେହରେ ଅସଂଖ୍ୟ ବିନ୍ଦୁ ରହିଥିବେ, ବିନ୍ଦୁ ବିନ୍ଦୁ ବିନ୍ଦୁ, ଅସଂଖ୍ୟ ବିନ୍ଦୁ। ଆମେ ସେଟ୍ ପଢ଼ିଥିଲେ ବୀଜଗଣିତରେ, ସେଟ୍ ଏ ତ ବିନ୍ଦୁମାନଙ୍କର ସେଟ୍, ଗୋଟେ ଅସୀମ ସେଟ୍। ଅସଂଖ୍ୟ ବିନ୍ଦୁମାନଙ୍କର ଗୋଟେ ସମାହାରକୁ ଗୋଟେ ସରଳ ରେଖା ବୋଲି ଆମେ କହିଥାଉ। ତାହେଲେ ଦୁଇଟି ପୃଥକ ବିନ୍ଦୁକୁ ଧାରଣ କରୁଥିବା କେବଳ ଗୋଟିଏ ସରଳ ରେଖା ହେଇପାରିବ। ଆଚ୍ଛା, ମୁଁ କହିବି ଦୁଇଟା ବିନ୍ଦୁ ଦେଇଦେବି ବ୍ଲାକବୋର୍ଡରେ, କହିବି ଆ ମଧ୍ୟ ଦେଇ ତମେ କେତେଟା ସରଳ ରେଖା ଅଙ୍କନ କରିପାରିବ? ଦୁଇଟା ବିନ୍ଦୁ ରହୁଥିବା ଦରକାର। ତାହେଲେ ତୁମେ ଗୋଟେ ଏମିତି ଟାଣିଦେବ, ତାପରେ ଆଉ ଯେତେ ଚେଷ୍ଟା କଲେ ବି ଆ ଉପରେ ଆଉ ଗୋଟେ ସରଳ ରେଖା ଟାଣି ପାରିବି? ଦୁଇଟା ବିନ୍ଦୁ ରହିଥିବ। ଯେମିତି ଟାଣିଲେ ଗୋଟେ ବିନ୍ଦୁ ରହିଲା, ଆଉ ଗୋଟେ ବିନ୍ଦୁ ରହିବନି। ତାହେଲେ ଦୁଇଟି ପୃଥକ ବିନ୍ଦୁ ଦେଇ ଗୋଟିଏ ମାତ୍ର ସରଳ ରେଖା ଅଙ୍କନ ସମ୍ଭବ। ଦୁଇଟି ପୃଥକ ବିନ୍ଦୁ ହେଲେ ଗୋଟିଏ ସରଳ ରେଖା, ନହେଲେ ସେ ବକ୍ର ରେଖା ହେଇଯିବ, ସରଳ ରେଖାଟି ବକିଯିବ। ଏକ ରେଖୀୟ ବିନ୍ଦୁ ଆଉ ତା ଦେହରେ ଗୋଟିଏ ରେଖାରେ ଦୁଇଟା ରହିପାରିବେ। ଓକେ, ତାହେଲେ ଯେଉଁ ସବୁ ବିନ୍ଦୁ ଗୋଟିଏ ସରଳ ରେଖାରେ ନଥାନ୍ତି ସେମାନଙ୍କୁ ନୈକରଖୀ ବା ଅଣ ସରଳ ରୈଖିକ ବିନ୍ଦୁ ବୋଲି କହିଥାଏ। ଯଦି ଗୋଟେ ସରଳ ରେଖା ନଥିବେ, ଏମିତି ତିନିଟା ବିନ୍ଦୁ ରହିବ, ଏଇ ଯୋଉ ରହିଲା ଏଇଟା ଅଣ ସରଳରେଖୀ ବିନ୍ଦୁ, ସେ ସରଳ ରେଖା ଉପରେ ସେ ବିନ୍ଦୁ ରହିଲା ନାହିଁ। ଓକେ, ତାପରେ ଦେଖିବା କ'ଣ ନା ସମତଳ ବିନ୍ଦୁମାନଙ୍କର ସେଟ୍ ଅଟେ। ଆଉ ଗୋଟେ ସ୍ୱୀକାର୍ଯ୍ୟ ସମତଳ। ତାହେଲେ ଏଇଟା ଗୋଟେ ସମତଳ, ଏ ବ୍ଲାକ୍ ବୋର୍ଡଟା ଗୋଟେ ସମତଳ। ଏ ବ୍ଲାକ୍ ବୋର୍ଡରେ ଯୋଉଠି ଗୋଟେ ବିନ୍ଦୁ ଦେବି, ଏ ଗୋଟେ ସମତଳରେ ଯେତେ ବିନ୍ଦୁ ରହିବ, ଇଏ ବି ଗୋଟେ ହେଉଛି ବିନ୍ଦୁମାନଙ୍କର ଗୋଟେ ସେଟ୍। କାରଣ ଗୋଟିଏ ସମତଳ, ଗୋଟେ କାନ୍ଥ, ଗୋଟେ ବ୍ଲାକ୍ ବୋର୍ଡ, ଏଥିରେ ଯେତେ ବିନ୍ଦୁ ଯୋଉଠି ଦେବି, ଏ ବହିର ପୃଷ୍ଠ, ଇଏ ଗୋଟେ ସମତଳ। ଆ ଉପରେ ଯେତେ ଲେଖା ହେଇଛି ସବୁ ଲେଟର, ଇଏ ସମତଳ ଉପରେ ଗୋଟେ ଗୋଟେ କ'ଣ ସେଟ୍। ଇଏ ଲେଟର ମାନଙ୍କର ଏଇଟା ଗୋଟେ ସେଟ୍, ଗୋଟିଏ ସମତଳ। କିନ୍ତୁ ତା ସାଇଡ୍ରେ ମୁଁ ହାତଟା ଲଗେଇଦେବି, ଆଉ ଗୋଟେ ସମତଳ ହେଇଯିବ, ସେ ସମତଳରେ ଇଏ ଯିବ ନାହିଁ। ଆଚ୍ଛା, ଯେକୌଣସି ତିନି ଗୋଟି ଗୋଟେ ସ୍ୱୀକାର୍ଯ୍ୟ ମନେ ରଖିଥିବ, ଯେକୌଣସି ତିନି ଗୋଟି ନୈକରେଖୀ ବିନ୍ଦୁ ଦେଇ ଗୋଟିଏ ମାତ୍ର ସମତଳ ଅବସ୍ଥିତ। ତିନୋଟି ବିନ୍ଦୁ ଦେଇ ନୈକରଖୀୟ, ମନେକର ଇଏ ଗୋଟେ, ଇଏ ଗୋଟେ ନୈକରଖୀୟ ଗୋଟେ ରେଖା, ତାହେଲେ ଗୋଟିଏ ସମତଳରେ ଅବସ୍ଥିତ। ଏଇ ଗୋଟେ ସମତଳ, ତିନୋଟି ନୈକରଖୀୟ ବିନ୍ଦୁରେ ଗୋଟିଏ ସମତଳ ଅବସ୍ଥିତ। ପୁଣି ଆଉ ଗୋଟେ ସମତଳ ଆଙ୍କ, ଆଗରେ ଆଉ ଗୋଟେ ସମତଳ ଆମେ ନୈକରଖୀୟ ବିନ୍ଦୁରେ କଦାପି କରିପାରିବା ନାହିଁ, ଗୋଟିଏ ସମତଳ କରିପାରିବା। ଇଏ ଗୋଟେ ସ୍ୱୀକାର୍ଯ୍ୟ। ଏକ ସମତଳ ସହିତ ଦୁଇ ପୃଥକ ବିନ୍ଦୁକୁ ଧାରଣ କରୁଥିବା ସରଳରେଖା ଉକ୍ତ ସମତଳରେ ଅବସ୍ଥିତ ରହିବ। ଏହା ଉପରେ ଗୋଟେ ସରଳରେଖା ଆଙ୍କିବା, ତାହେଲେ ସେ ସେଇ ସମତଳ ଉପରେ ରହିବ, ଦୁଇଟି ବିନ୍ଦୁ ଯଦି ଆଙ୍କିଲା। ଆଚ୍ଛା, ତାପରେ ଆମେ ଦେଖିବା ସମାନ୍ତର ସରଳରେଖା କ'ଣ, ପାରାଲାଲ ଲାଇନ୍ କ'ଣ, ସମାନ୍ତର କ'ଣ, ଅସମାନ୍ତର ସରଳରେଖା କ'ଣ। ସମାନ୍ତର କ'ଣ ନା ଏଇଠି ଦୁଇଟା ଆଙ୍କିଛି ସବୁ। ଯେତେବେଳେ ଏହି ସରଳରେଖା ଦୁଇଟା ପରସ୍ପର ସମାନ ଦୂରତା ରହିବେ, ଯୋଉଠୁ ମାପିବ, ଏଠି ଯଦି 4 ସେମି ହେବ, ଏଠି ମାପିବି 4 ସେମି ହେବ ଦୂରତା, ଏଠି ମାପିବି 4 ସେମି ହେବ, ଯୋଉଠୁ ମାପିବି ସମାନ ହେବ ଦୂରତା, ତାହେଲେ ସେଇ ଦୁଇଟା ସରଳରେଖାକୁ ଆମେ କହିବା ଅଣଛେଦୀ ସରଳରେଖା ବା ସମାନ୍ତର। ସେ କେବେ ପରସ୍ପରକୁ ଛେଦ କରିବେନି, ସେ ସମାନ୍ତର ଭାବରେ ଏମିତି ବଢ଼ି ବଢ଼ି ଆଡ଼କୁ ପଳେଇବ, ଇଏ ବଢ଼ି ବଢ଼ି ଆଡ଼କୁ ପଳେଇବ, ଇଏ କେବେ ପରସ୍ପର ସହିତ ଛେଦ କରିବେନି। ଇଏ ହେଲା ସମାନ୍ତର। ଅସମାନ୍ତର କ'ଣ? ମନେକର ଏ ଦୁଇଟା ସରଳରେଖା ଏ ପରସ୍ପର ଛେଦ କରିବେ। ଏଇଠି ଯଦି 4 ସେମି ଥିବ, ଏଠି 3 ସେମି, ଏଠି 2 ସେମି, ଏଠି ହାଫ ସେମି, ଏଠି 0.01 ସେମି, ଏଠି ଛେଦ କରିଯିବେ। ତାଙ୍କ ଭିତରେ ଦୂରତା କମି କମି ଆସିବ, ସେ ଯୋଉଠି ନା ଯୋଉଠି ଯାଇକି ଲମ୍ବିକି ପରସ୍ପରକୁ ଛେଦ କରିଦେବେ। ତାହେଲେ ସିଏ ହେଲେ ପରସ୍ପର ଛେଦୀ ବା ଅସମାନ୍ତର ସରଳ ରେଖା। ଗୋଟେ ସମତଳ ରହିବେ, କିନ୍ତୁ ଏଠି ପରସ୍ପର ସମାନ୍ତର, ଏଠି ଅସମାନ୍ତର ହେଇଗଲେ। ଓକେ, ତାହେଲେ ଏଇଠି ଗୋଟେ ଜିନିଷ ଦେଖ, ଏଇ ଗୋଟେ ସରଳ ରେଖା ଦେଇଛି, ସଂଖ୍ୟା ରେଖା, ସପ୍ତମ ଶ୍ରେଣୀରେ ବି କରିଥିବ, ମନେ ରଖିଥିବ। ଦେଖ, ଏ ସଂଖ୍ୟା ରେଖାରେ ଏ ବିଭିନ୍ନ ବିନ୍ଦୁ, ଇଏ ଗୋଟେ ସରଳ ରେଖାର ବିଭିନ୍ନ ବିନ୍ଦୁ ଦେଇଛି 1 2 3, ଏପଟକୁ -1 -2 -3 -4, ନେଗେଟିଭ, ଏପଟକୁ ପଜିଟିଭ, ମଝିରେ 0। ଆ ଭିତରେ ଦୂରତା ସବୁବେଳେ ଏଠି 1 ଯେତିକି ବାଟ, -1 ବି ସେତିକି ବାଟ, 1 ଟୁ 2 ଯେତିକି ବାଟ, -1 ଟୁ 2 ବି ସେତିକି ବାଟ। କ'ଣ ସମଦୂରବର୍ତ୍ତୀ ବିନ୍ଦୁ, ସମଦୂରବର୍ତ୍ତୀ ବିନ୍ଦୁ। ଏଇଟା ଏଇ ସରଳ ରେଖାରେ ଆମେ ପଢିବା। ମନେକର ଗୋଟେ ସରଳ ରେଖା ମଝିରେ ଅଛି ବି, ଏ ବି ସି, ତିନୋଟି ବିନ୍ଦୁ ଅଛି। ଏ ଠାରୁ ବି 5 ସେମି ଦୂରତା, ବି ଠାରୁ ସି 5 ସେମି ଦୂରତା। ତାହେଲେ ଏସି ଟା କେତେ ହେଇଗଲା? ଏ ସି ଟା ହଉଛି ସବୁଠୁ ବଡ଼, 10 ସେମି ହେଲେ AC A B plus B C, A ଦୁଇଟାକୁ ମିଶେଇଲେ ଏ 5 ଏ 5 ମିଶିକି ଏସି ହେବ 10 ସେମି। ତାହେଲେ ଏଠି ବିଟା ଏ ସରଳ ରେଖାର ଯଦି ତିନୋଟି ବିନ୍ଦୁ ଦେଇଥିବା ଏ ବି ସି, ଏହାର ମଧ୍ୟ ବିନ୍ଦୁ ହେଉଛି ବି। ମଧ୍ୟ ବିନ୍ଦୁ ବି ମାନେ AC is equal to AB plus BC, B ହେଉଛି ତାଙ୍କର ମଧ୍ୟ ବିନ୍ଦୁ। ତାହେଲେ ଯଦି ତିନୋଟି ପୃଥକ ବିନ୍ଦୁକୁ ନିଏ ଗୋଟେ ସରଳ ରେଖା ଉପରେ, ଏମିତି ନିଏ ଏ ବି ସି, ଆଉ ଏ ରୁ ବି ରୁ ଯେତିକି ଦୂରତା, ବି ରୁ ସି ସେତିକି ଦୂରତା ହୁଏ, ତାହେଲେ ବି କି ଏ ସି ସରଳ ରେଖାର ମୁଁ ମଧ୍ୟବିନ୍ଦୁ ବୋଲି କହିପାରିବି। ଓକେ, ମଧ୍ୟବିନ୍ଦୁ ଗଲା। ତାହେଲେ ଏଇଠି ଆମେ ପ୍ରୁଭ୍ କରି ଦେଖିପାରିବା ସମଦୂରବର୍ତ୍ତୀ। ଧର -1 1 ଭିତରେ ସମଦୂରବର୍ତ୍ତୀ ଦେଖିବି କି -2 2 ଭିତରେ ସମଦୂରବର୍ତ୍ତୀ କେମିତି ଦେଖିବି ନା ଏଠୁ ଧର 0 କତରୁ ଦେଖିବି, 0ରୁ -2 ଯେତିକି ଗ୍ୟାପ୍, 0ରୁ 2 ମଧ୍ୟ ସେତିକି ଦୂର। ତାର ମଡ଼ ବାହାର କରିକି ଦେଖିବା। ତାର -1 -2 ମିଶିଗଲେ କେତେ ହେବ? -3। ତାର ମଡ଼ କେତେ? 3। ଏପଟକୁ ଦେଖିଲେ ସେମିତି 1 + 2, ଇଏ ବି ଆଙ୍କ ମଡ଼ ବି 3। ତାହେଲେ ଇଏ 1 2 ମିଶିକି ଯଦି 3 ହେଉଛି, ଏପଟେ -1 -2 ମିଶିକି ତା ମଡ଼ ବାହାର କଲେ ବି 3, ସମ ଦୂରବର୍ତ୍ତୀ। ତାହେଲେ ଗୋଟେ ସରଳ ରେଖାରେ ତିନୋଟି ପୃଥକ ବିନ୍ଦୁ ନେଇକି ସମ ଦୂରବର୍ତ୍ତୀ ବିନ୍ଦୁ ଯଦି ନେବି, ତାହେଲେ ମଝି ବିନ୍ଦୁଟାକୁ ସେମାନଙ୍କର ମଧ୍ୟବର୍ତ୍ତୀ ବିନ୍ଦୁ ବା ମଧ୍ୟବିନ୍ଦୁ ବୋଲି ବି କହିପାରିବା। ଓକେ, ଇଏ ଗଲା ସରଳ ରେଖା ସମତଳ ଉପରେ ସାଧାରଣ ଧାରଣା। ତାପରେ ଆମେ ଗୋଟେ ଜିନିଷ ଦେଖିବା କ'ଣ ନାଇଁ, ଆଉ କିଛି ଜ୍ୟାମିତିକ କମନ ଜିନିଷ ଅଛି। ଏଇ ଯୋଉ ଚାପ୍ଟରଟି ତମର, ଏଥିରେ ଖାଲି ମୌଳିକ ଧାରଣା ଜାଣିବ ଯେ ଜ୍ୟାମିତିରେ କ'ଣ କ'ଣ ଅଛି। ଓକେ, ତମ ସ୍କେଲ ପଟ ଦେଖିଛ, ସ୍କେଲ ଯୋଉ ୟୁଜ୍ କରୁଛ, ସ୍କେଲ ଉପରେ 1 2 3 4 ଏମିତି ସବୁ ଲେଖା ହେଇଥିବ, ତଳେ ବି ଲେଖା ହେଇଥାଏ। ତାହେଲେ ଯୋଉ ସ୍କେଲ ପଟା ୟୁଜ୍ କରୁଛ, ସ୍କେଲ ଦେଖ, ଯୋଉ ପରସ୍ପର ଉପର ଧାର ତଳ ଧାର, ଏମାନେ ହେଉଛନ୍ତି ସମାନ୍ତର ଧାର, ପରସ୍ପର ଦୁଇଟି ସମାନ୍ତର ସରଳ ରେଖା। ଓକେ, ଆଚ୍ଛା, ସରଳ ରେଖା ବିଷୟରେ ତ ଜାଣିଲେ। ସରଳ ରେଖା କ'ଣ ନା ଗୋଟେ ରେଖା ବିନ୍ଦୁମାନଙ୍କର ସେଟ୍ ଯୋଉଥିରେ ଆଦି ନାହିଁ କି ଅନ୍ତ ନାହିଁ। ଏଇଟା ଆଦ୍ୟ ବିନ୍ଦୁ, ଏଇଟାକୁ ପ୍ରାନ୍ତ ବିନ୍ଦୁ ବା ଅନ୍ତ ବିନ୍ଦୁ କୁହାଯାଏ। ସରଳ ରେଖାର ନା ଆଦ୍ୟ ଆରମ୍ଭ ବିନ୍ଦୁ ଅଛି ନା ଶେଷ ବିନ୍ଦୁ ଅଛି। କିନ୍ତୁ ଆଉ ଗୋଟେ ଟର୍ମ ଅଛି ଜ୍ୟାମିତିରେ, ଯାହାକୁ ରଶ୍ମି ବୋଲି କୁହାଯାଏ। ରଶ୍ମି କ'ଣ ନା ଯାହାର ଗୋଟେ ଆଦ୍ୟ ଥିବ। ଗୋଟିଏ ସରଳ ରେଖାରୁ ଖଣ୍ଡେ ନେଇଯିବା, ମନେକର ଏଠୁ ଏ ରୁ ଆରମ୍ଭ, ଏ ସରଳ ରେଖା ଲମ୍ବିଛି, ଗୋଟେ ବିନ୍ଦୁକୁ ନେଲି ଏ, ଏ ଟୁ ଏ ଥରେ ଆଗକୁ ବ୍ୟାପିଛି ବି। ଏଇ ଯୋଉ ପିସଟା ଏ ଟୁ ବି, ଏ ଯୋଉ ଖଣ୍ଡଟା ନେଲି, ଏହାର ଗୋଟେ ଆଦ୍ୟ ପାଇଗଲି ଏ, କିନ୍ତୁ ପ୍ରାନ୍ତ ନାହିଁ। ତାହେଲେ ରଶ୍ମିର ଆଦ୍ୟ ଥାଏ, ପ୍ରାନ୍ତ ନଥାଏ। ରଶ୍ମି କାହାକୁ କହିବା? ଯେକୌଣସି ଗୋଟେ ସରଳ ରେଖାର ଖଣ୍ଡେ ନେଲେ ଯଦି ତାର ଆଦ୍ୟ ବିନ୍ଦୁ ଥିବ, ପ୍ରାନ୍ତ ନଥିବ। ଉଲ୍ଟେଇକି ନେଇପାରିବା ବି, ଏଠିକି ବି ନାଁ ଦେଇକି ଏଟାକୁ ଏ ଦେଇପାରିବା, ବି ଏ, ବି ଏ ରଶ୍ମି, ତାର ନାମକରଣ ଏମିତି ହବ। ଯଦି ସରଳ ରେଖାର ନାମ କେମିତି ଏ ବି ନା ତା ଉପରେ ଏଇ ଚିହ୍ନ ସରଳ ରେଖା ଚିହ୍ନ ଦିଆ ହୁଏ। ଯଦି ମୁଁ ରଶ୍ମି ଲେଖିବି, ଏ ବି ଥର ବି ଆଡ଼କୁ ଲମ୍ବିଛି, ଏ ଆଦ୍ୟ ବିନ୍ଦୁ, ତାହେଲେ ବି ଉପରେ ତୀର ଚିହ୍ନ ଦିଆହବ। ଯଦି ଏମିତି ରଶ୍ମି ଚିହ୍ନ ଦେଲି, ତାହେଲେ ଏମିତି ରଶ୍ମି ଚିହ୍ନ ଦେଲି ଜାଣିବି ମାନେ ଏ ତାର ଆଦ୍ୟ ବିନ୍ଦୁ, ବି ଆଡ଼କୁ ଲମ୍ବିଛି। ତାହେଲେ ସରଳ ରେଖା ରଶ୍ମି ପରେ ଆଉ ଗୋଟେ ଜିନିଷ ରହୁଛି ରେଖାଖଣ୍ଡ। ଏ ଗୋଟେ ସରଳ ରେଖା ଲମ୍ବିଥିବ, ଯଦି ତାର ଦୁଇଟି ପୃଥକ ବିନ୍ଦୁ ନେଇଯିବି, ତାଙ୍କ ଏଇ ଯୋଉ ପୃଥକ ବିନ୍ଦୁ ନେଲା ପରେ ଯୋଉ ଖଣ୍ଡଟି ବାହାରିବ ସେଇଟାକୁ ରେଖାଖଣ୍ଡ କହିବା। ତାର ଏକ ନିର୍ଦ୍ଦିଷ୍ଟ ମାପ ଥାଏ, 5 ସେମି ହେଇଥାଇପାରେ, 10 ସେମି ହେଇପାରେ, ଏହାର ଏକ ନିର୍ଦ୍ଦିଷ୍ଟ ମାପ ଥାଏ। ଆର ଆଦ୍ୟ ବିନ୍ଦୁ ବି ଥାଏ, ପ୍ରାନ୍ତ ବିନ୍ଦୁ ବି ଥାଏ। ସରଳ ରେଖାର ଆଦ୍ୟ ନାହିଁ, ପ୍ରାନ୍ତ ନାହିଁ। ରଶ୍ମିର ଆଦ୍ୟ ଅଛି, ପ୍ରାନ୍ତ ନାହିଁ। କିନ୍ତୁ ରେଖାଖଣ୍ଡର ଆଦ୍ୟ ବିନ୍ଦୁ ମଧ୍ୟ ଅଛି, ପ୍ରାନ୍ତ ବିନ୍ଦୁ ମଧ୍ୟ ଅଛି। ଏହାର ଏକ ନିର୍ଦ୍ଦିଷ୍ଟ ମାପ ଆମେ ନେଇପାରିବା। ଏହାର ବି ନିର୍ଦ୍ଦିଷ୍ଟ ମଧ୍ୟବିନ୍ଦୁ ବି ବାହାର କରିପାରିବା। କାହିଁକି ମାପ ନେବା, ଗୋଟିଏ ନିର୍ଦ୍ଦିଷ୍ଟ ମଧ୍ୟବିନ୍ଦୁ ରହିବ। କିନ୍ତୁ ସରଳ ରେଖାର କୌଣସି ମଧ୍ୟବିନ୍ଦୁ ନାହିଁ। ତାର ମଧ୍ୟବର୍ତ୍ତୀ ଅନେକ ବିନ୍ଦୁ ପାଇପାରିବା, ତା ମଧ୍ୟରେ ଅନେକ ବିନ୍ଦୁ ଅଛି, କିନ୍ତୁ ଗୋଟିଏ ନିର୍ଦ୍ଦିଷ୍ଟ ମଧ୍ୟବିନ୍ଦୁ ନାହିଁ। ସେମିତି ଗୋଟିଏ ରଶ୍ମିର ମଧ୍ୟ ନିର୍ଦ୍ଦିଷ୍ଟ ମଧ୍ୟବିନ୍ଦୁ ନାହିଁ, କିନ୍ତୁ ଗୋଟିଏ ରେଖାଖଣ୍ଡର ଏକ ନିର୍ଦ୍ଦିଷ୍ଟ ମଧ୍ୟବିନ୍ଦୁ ଅଛି। ଓକେ, ତାହେଲେ ରେଖାଖଣ୍ଡ ଗଲା, ରଶ୍ମି ଗଲା, ସରଳ ରେଖା ଗଲା, ସମାନ୍ତର ଜାଣିଲ, ଅସମାନ୍ତର ଜାଣିଲ, ସମତଳ ଜାଣିଲ। ବର୍ତ୍ତମାନ ଆଉ ଟିକେ ଆଗକୁ ଯିବା। ଆଉ ଟିକେ ଆଗକୁ ଆମେ କ'ଣ ଜାଣିବା ନା ଏ ରଶ୍ମି ରଶ୍ମିକୁ ଯୋଗ କରିକି ଆମେ କ'ଣ ତିଆରି କରନ୍ତି ନା କୋଣ। କୋଣ ବିଷୟରେ ଜାଣିବା। ଧର ଗୋଟିଏ ଆଦ୍ୟ ବିନ୍ଦୁରୁ ଦୁଇଟି ବିପରୀତ ରଶ୍ମି ଯଦି ବାହାରିକି ଯିବେ, ବିପରୀତ ହୁଅନ୍ତୁ କିମ୍ବା ଦୁଇଟି ରଶ୍ମି ବାହାରିକି ଯାଆନ୍ତି, ତାଙ୍କ ମଧ୍ୟରେ ଯୋଉ ସୃଷ୍ଟି ହୁଏ ଏଇଟାକୁ କୋଣ ବୋଲି କୁହାଯାଏ। ତାଙ୍କ ମଧ୍ୟରେ ଯୋଉଟା କ'ଣ କୁହାଯାଏ? କୋଣ। ମନେକର ଏଇଟା ଓ, ଏଇଟା ଏ, ଏଇଟା ବି, ତାହେଲେ ଏଇଟା ଗୋଟେ କୋଣ ଆମେ କହିବା। ତାହେଲେ ଗୋଟିଏ ସରଳ ରେଖା ମନେ ରଖିଥା, ଏ ଗୋଟେ ସରଳ ରେଖାକୁ ଗୋଟେ ରେଡିଆନ, ପାଏ ରେଡିଆନ ବା 180 ଡିଗ୍ରୀ ବୋଲି ଆମେ ଧରିଥାଉ। ପ୍ରୋଟ୍ରାକ୍ଟର ତମ ଥିବ, ତମେ ଜିଓମେଟ୍ରି କ୍ଲାସରେ ପ୍ରୋଟ୍ରାକ୍ଟର ଥିବ, ପ୍ରୋଟ୍ରାକ୍ଟରକୁ ଦେଖିବ, ତା ତଳେ ଏମିତି ପ୍ରୋଟ୍ରାକ୍ଟର ହେଇଥାଏ, ଏମିତି ସବୁ ଗାର ପଡ଼ିଥାଏ। ପ୍ରୋଟ୍ରାକ୍ଟର ଲକ୍ଷ୍ୟ କରିଥିବ, ଏ ଗାର ସବୁ ଲେଖା ହେଇଥିବ 0 କତିରୁ ଆରମ୍ଭ କରିକି, ଏଇଠି 0 ଥିବ, ଏଇଠି 180 ଡିଗ୍ରୀ ଲେଖା ହେଇଥାଏ। ତାହେଲେ ପ୍ରୋଟ୍ରାକ୍ଟର ଗୋଟେ ସରଳ ରେଖା ଯୋଉଟା ସିଧା ଗାର, ସେଟା 180 ଡିଗ୍ରୀ। ଯଦି ଆମେ ତାକୁ ଏଇଠୁ ଭାଙ୍ଗିଦେବା, ସରଳ ରେଖା ମୋଡ଼ିଦେବା, ମୋଡ଼ିଦେଲେ ଦୁଇଟି ରଶ୍ମି ହେଇଗଲା ଗୋଟିଏ ଆଦ୍ୟ ବିନ୍ଦୁରେ। ଏଇ ଯୋଉଟା ସୃଷ୍ଟି ହେଲା ଏଇଟା ଗୋଟେ କୋଣ ମନେ ହେଲା। ତାହେଲେ ଏଇଟା ଗୋଟେ ହଉଛି କୋଣ।
ତାହେଲେ କୋଣର ଗୋଟେ ଅଛି, ଥରେ ଏଇ ଗୋଟେ କୋଣ ସୃଷ୍ଟି ହେଇଛି, ମୁଁ ଏଠି ବିନ୍ଦୁ ଦୁଇଟା ଦେଲି କେ ଏଲ୍, ଏଠି ଗୋଟେ ବିନ୍ଦୁ ଦେଲି ଓ, ଏଠି ଗୋଟେ ବିନ୍ଦୁ ଦେଲି ପି। ତାହେଲେ ଏଇ ମନେ ରଖିଥା, ଏଇଟାକୁ ଅନ୍ତର୍ଦେଶ କୁହାଯାଏ, ଏଇଟାକୁ ବହିର୍ଦେଶ। ଗୋଟେ କୋଣର ଏଇଟା ଅନ୍ତର୍ଦେଶ, କୋଣ ଭିତରେ ଏଇ ଯୋଉ ଏରିଆଟା ହେଲା, ଦେଖ ସାଇଡରେ କରୁଛି, ଏଇଟା ହେଲା ତାର ଅନ୍ତର୍ଦେଶ, ଏଗୁରା ହେଲା ତାର ବହିର୍ଦେଶ। ପି ଆଉ ଓ ଏମାନେ କୋଣର ବହିର୍ଦେଶରେ ଅବସ୍ଥିତ ବିନ୍ଦୁ। କିନ୍ତୁ ଏଠି ଯୋଉ ସି କିମ୍ବା ଏଲ୍ କିମ୍ବା କେ ଏଇ ଯୋଉ ବିନ୍ଦୁ ଗୁଡ଼ା ରହିଲେ, ଏ ତାର ଅନ୍ତର୍ଦେଶରେ ଗଲେ, ଇଏ ବହିର୍ଦେଶରେ ଗଲେ। ତାହେଲେ ଏଇ ଯୋଉ କୋଣ ତିଆରି କଲି ପୁରା ସରଳ ରେଖାଟା ତ 180 ଡିଗ୍ରୀ। ତାହେଲେ ଏଇ ଯୋଉ କୋଣ ଆମେ ଯେତେ ପ୍ରକାର ସୃଷ୍ଟି କରିପାରିବା, ସେ କୋଣ ଗୋଟେ କେମିତି ହେଇଥିବ ନା ନିହାତି 180ରୁ କୋଉଟା କମ୍ ହେଇଥିବ, ସବୁ ଯାକ 180, କୋଉଟା 180 ହେଇଥିବ, କୋଉଟା 180ରୁ କମ୍ ହେଇଥିବ। ତାହେଲେ ଭେରାଇଟି ଭେରାଇଟି କୋଣ ବାହାରିବ। ସେମାନଙ୍କୁ ନେଇକି ଆମେ ତିନି ଭାଗରେ ବିଭକ୍ତ କଲେ। କ'ଣ ସେ ତିନି ଭାଗେ ନା ଦେଖିଦେଉଛୁ ଚିତ୍ର କରିକି। ଦେଖ, ଲକ୍ଷ୍ୟ କର, ଏମିତି ଦୁଇଟି ରଶ୍ମି ଯାଇଛି ବିପରୀତ ଦିଗରେ। ଏ ତିନୋଟି କୋଣ ଭିତରେ କ'ଣ କ'ଣ ରହିଛି ପାର୍ଥକ୍ୟ ଦେଖ। ଏ କୋଣଟିର ପରିମାଣ 90 ଡିଗ୍ରୀରୁ କମ୍ ହେବ, ଲେସ୍ ଦ୍ୟାନ୍ 90 ଡିଗ୍ରୀ। ଆଉ ପ୍ରୋଟ୍ରାକ୍ଟର ଯୋଉଟା ମଝିଟା ପୁରା ସିଧା ପରପେଣ୍ଡିକୁଲାର, ଏଇଟା 90 ଡିଗ୍ରୀ, 90 ଡିଗ୍ରୀରୁ ଏଇଟା କମ୍ ହେବ, ଏଇଟା କୁହାଯାଏ ସୂକ୍ଷ୍ମ କୋଣ। କି କୋଣ? ସୂକ୍ଷ୍ମ କୋଣ। ଏଇ ଯୋଉ କୋଣଟା ଇଏ ସମ୍ପୂର୍ଣ୍ଣ 90 ଡିଗ୍ରୀ, ପୁରା ପ୍ରୋଟ୍ରାକ୍ଟର ପକେଇଦେବ ଏମିତି ପୁରା ସିଧା ଯୋଉଟା ରହିବ, ଦେଖିବ ଏଇ କୋଣଟା ରହିବ, ଏଇଟା କୁହାଯାଏ 90 ଡିଗ୍ରୀ ବା କ'ଣ କୁହାଯାଏ? ସମକୋଣ ବୋଲି କୁହାଯାଏ, ପରପେଣ୍ଡିକୁଲାର ସମକୋଣ। ଆଉ ଏଇ ଯୋଉ କୋଣଟା ଏଇଟା 90 ଡିଗ୍ରୀଠୁ ସବୁବେଳେ ଅଧିକ ହେବ। ଏଇ ପ୍ରୋଟ୍ରାକ୍ଟର ଏଇଠି 90 ରହିଲେ ଏ 90ରୁ ଅଧିକ, 90ରୁ ଅଧିକ ହେଲେ ଆକୁ କୁହାଯାଏ ସ୍ଥୂଳ କୋଣ। ତାହେଲେ ମନେ ରଖିଥିବ, ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ କମ, ଜିରୋରୁ ଅଧିକ, ଜିରୋରୁ ଅଧିକ ହେଇଥିବ, 90ରୁ କମ ହେଇଥିବ, ସିଏ ହେଲା ସୂକ୍ଷ୍ମ। ଯେଉଁ କୋଣର ପରିମାଣ 90 ଡିଗ୍ରୀ ସିଏ ହେଲା କ'ଣ? ସମକୋଣ। ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ ଅଧିକ ତାକୁ ଆମେ କହିବା ସ୍ଥୂଳ କୋଣ। ତାହେଲେ ଏହିପରି ବିଭିନ୍ନ ପ୍ରକାର କୋଣ ଆମର ଅଛି। ତାହେଲେ ଆମେ ଜାଣିଗଲେ କୋଣର ପରିମାଣ ସବୁବେଳେ ତ୍ରିଭୁଜ, ଏହାପରେ ପଡ଼ିବ ତ୍ରିଭୁଜ, ଆ ପରେ ପରେ ଆସିବ ତ୍ରିଭୁଜ। ସେ ତ୍ରିଭୁଜର ତିନି କୋଣ ମିଶିଲେ 180 ହେବ, ତାକୁ ଆମେ ପଢ଼ିବା ବିଭିନ୍ନ ପ୍ରକାର। ତାହେଲେ ଆମେ ଜାଣିଲେ କୋଣ ମୁଖ୍ୟତଃ ରହିଲା ତିନି ପ୍ରକାର, ସୂକ୍ଷ୍ମ କୋଣ, ସ୍ଥୂଳ କୋଣ, ଆଉ ଗୋଟେ ରହିଲା ସମକୋଣ। ଓକେ, ଆଉ କ'ଣ ତମ ପାଖରେ ଟିକେ ଦେଖିଦେବା। ଅନ୍ତର୍ଦେଶ ବହିର୍ଦେଶ ତ ଗଲା। ତାହେଲେ ବିଭିନ୍ନ ପ୍ରକାର କୋଣ ନିଜେ ନିଜେ ଆଙ୍କି କୋଣ ଅଙ୍କନ କରିବ, ଦେଖିବ ସୂକ୍ଷ୍ମ କୋଣ, ସ୍ଥୂଳ କୋଣ ପ୍ରୋଟ୍ରାକ୍ଟର ୟୁଜ୍ କରିକି 60 ଡିଗ୍ରୀ, 30 ଡିଗ୍ରୀ, 40 ଡିଗ୍ରୀ ଅଙ୍କନ କରି ଦେଖିବ। ଆଚ୍ଛା, ଆଉ ଗୋଟେ ଜିନିଷ ରହିଲା, ଆଉ ଗୋଟେ ଦେଖିବା। କ'ଣ ଦେଖିବା? ସନ୍ନିହିତ କୋଣ। ଥରେ ଏଇ ଗୋଟେ କୋଣକୁ ଅଛି, ଗୋଟେ କୋଣ ତା ପାଖାପାଖି ଏଇ କୋଣ ମଧ୍ୟରେ ଯଦି ଆଉ ଗୋଟେ ରଶ୍ମି ଟାଣିଦିଏ, ସେ ଦୁଇଟି କୋଣରେ ବିଭକ୍ତ ହେଇଗଲେ। ଯଦି କୋଣ ଦୁଇଟା ପରସ୍ପର ପାଖାପାଖି ରହିଥିବେ, ସେ କୋଣ ଦୁଇଟା ସନ୍ନିହିତ କୁହାଯାଏ। କି କୋଣ? ସନ୍ନିହିତ କୋଣ ବୋଲି କୁହାଯାଏ। ଯେକୌଣସି ତମେ ଏମିତି କରିପାରିବ, ଇଏ କୋଣ ସନ୍ନିହିତ, ଇଏ ବିଟା ସନ୍ନିହିତ, ପରସ୍ପର ପାଖାପାଖି ଥିବା କୋଣକୁ ଆମେ କ'ଣ କହିବା? ସନ୍ନିହିତ କୋଣ ବୋଲି କହିବା। ଆଉ ଗୋଟେ କ'ଣ ଅଛି ନା ପ୍ରତୀପ କୋଣ। ପ୍ରତୀପ କୋଣ ବା ବିପରୀତ କୋଣ ବୋଲି ତାକୁ ମଧ୍ୟ କୁହାଯାଏ। ମନେକର ଦୁଇଟି ସରଳରେଖା ପରସ୍ପରକୁ ଗୋଟେ ବିନ୍ଦୁରେ ଛେଦ କଲେ, ଏଇ ବିନ୍ଦୁରେ ଛେଦ କରି ପଳେଇଲେ। ଛେଦ କଲା ପରେ ଏଇ ଯୋଉ କୋଣଟା, ୟାର ବିପରୀତ କୋଣ କି ଏଇଟା ହବ, ତାକୁ ପ୍ରତୀପ କୁହାଯିବ। ଏ କୋଣର ବିପରୀତ କୋଣ ଏଇଟା ବା ପ୍ରତୀପ କୋଣ। ତାହେଲେ ଇଏ ହେଲା ବିପରୀତ କୋଣ, ଇଏ ହେଲା ସନ୍ନିହିତ କୋଣ। ଓକେ, ତମେମାନେ ଚିତ୍ର କରିକି ବହିରେ ସନ୍ନିହିତ, ବିପରୀତ। ଆଉ ଗୋଟେ ଜିନିଷ ରହୁଛି ଅନୁପୂରକ ପରିପୂରକ ଜାଣିବା ଉଚିତ। କ'ଣ ଆମେ ଯୋଉ ପଢିଥିଲେ ସୂକ୍ଷ୍ମ କୋଣ, ସ୍ଥୂଳ କୋଣ, ତା ଦେହରେ ଗୋଟେ ଜିନିଷ ବାକି ରହିଗଲା ଖାଲି, ଅନୁପୂରକ ଆଉ ହେଉଛି ପରିପୂରକ କୋଣ। କ'ଣ ଅନୁପୂରକ କୋଣ ନା ଯେକୌଣସି ଗୋଟେ କୋଣ ପରିମାଣ ମିଶିକି 90 ଡିଗ୍ରୀ କରିବାର ଅଛି। ମନେକର ଗୋଟେ କୋଣ ପରିମାଣ ଦେଇଛି 60 ଡିଗ୍ରୀ, ପଚାରିଲା ଏ କୋଣର ଅନୁପୂରକ କୋଣ କେତେ? ତାହେଲେ ଅନୁପୂରକ କୋଣ 60ରେ କେତେ ଡିଗ୍ରୀ ମୁଁ ମିଶେଇଲେ 90 ଡିଗ୍ରୀ ହେବ? କେତେ ନା 30। ତାହେଲେ 60ର ଅନୁପୂରକ କୋଣ ହେଉଛି 30 ଡିଗ୍ରୀ, 30ର ଅନୁପୂରକ କୋଣ ହେଉଛି 60 ଡିଗ୍ରୀ। ଏକା କୋଶ୍ଚିନ୍ ଯଦି ପରିପୂରକ ପଚାରିଲା, ତାହେଲେ ଜାଣିବ ପରିପୂରକ କୋଣର ପରିମାଣ ମିଶିକି ସବୁବେଳେ 180 ଡିଗ୍ରୀ ହେବେ। ଦୁଇଟି ପରସ୍ପର ପରିପୂରକ କୋଣର ପରିମାଣ ମିଶିକି ହେବେ କେତେ? 180 ଡିଗ୍ରୀ। ମନେକର ଗୋଟେ କୋଣ ଅଛି 100 ଡିଗ୍ରୀ, ପଚାରିଲା କେତେ ଆର ପରିପୂରକ କୋଣ କେତେ, 100 ଡିଗ୍ରୀର ପରିପୂରକ କୋଣ, ତାହେଲେ ଜାଣିବ 100 ଡିଗ୍ରୀ କେତେ ମିଶେଇଲେ 180 ହେବ ନା 80 ଡିଗ୍ରୀ। ତାହେଲେ 100ର ପରିପୂରକ କୋଣ ହେଉଛି 80, 80ର ପରିପୂରକ ହେଉଛି 100। ବାସ୍, ଏତିକି ଜିନିଷ ତମର ପ୍ରଥମ ବିଷୟରେ ଅଛି। ଦୁଇଟି ଚାପ୍ଟର କରିଦେବ। ଯଦି ତା ବିଷୟରେ କିଛି ଡାଉଟ୍ ରହିଲା ତାହେଲେ ରିପ୍ଲାଏ କରିବ।
ମୁଁ ଶ୍ରୀମତୀ ସରୋଜିନୀ ବେହେରା, ପ୍ରଧାନ ଆଚାର୍ଯ୍ୟ, ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବ୍ରହ୍ମବରଦା, ଯାଜପୁର। ମୋର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଶୁଭେଚ୍ଛା ଜଣାଉଛି। ପିଲାମାନେ, ତୁମେମାନେ ଜାଣିଛ, ମହାମାରୀ କରୋନା ପାଇଁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରହିଛି। ସେଥିପାଇଁ ତୁମମାନଙ୍କର ପାଠପଢ଼ାରେ ଯେମିତି ବ୍ୟାଘାତ ନ ଘଟୁ, ଆମର ଗୁରୁଜୀ ଗୁରୁମାମାନେ ଅନଲାଇନ୍ ମାଧ୍ୟମରେ ପାଠପଢ଼ା ଆରମ୍ଭ କରିଛନ୍ତି। ଆଶା କରେ ତୁମେମାନେ ଉପକୃତ ହେବ। ଧନ୍ୟବାଦ।